ଆଜି ସାରା ଓଡ଼ିଶାର ଜନସାଧାରଣ କେଉଁଠୁ କେମିତି ଏତେ ସଂଖ୍ୟାରେ ଆସିଛନ୍ତି ତାହା ଆକଳନ କରିହେଉନି। ଏ ଯେଉଁ ଉପସ୍ଥିତି ହେଉଛି ସ୍ୱତଃପ୍ରବୃତ୍ତ ଭାବରେ, ଏ ସ୍ୱତଃପ୍ରବୃତ୍ତ ଭାବରେ ଭଲ ପାଇବା, ଆଦର କରିବା, ସମ୍ମାନ ଦେବା, ସ୍ନେହ ଦେବା ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ଆଜି ପୁରା ବାରି ହୋଇପଡ଼ୁଛି। ଭୀଷଣ ଖରା, ପ୍ରଚଣ୍ଡ ଗୁଳୁଗୁଳି ହେଉଛି, ତା ସାଥିରେ ଜନସାଧାରଣ 2-3 ଘଣ୍ଟା ହେଲା ଅପେକ୍ଷା କରିଛନ୍ତି ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଦେଖା କରିବେ ବୋଲି। ଏଇଟା ହେଉଛି ସବୁଠାରୁ ବଡ଼ ଉପଲବ୍ଧି ଯେ କେତେ ଭଲ ପାଇବା ଅଛି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି।
ଜଣେ ମାଆଙ୍କୁ ଦେଖୁଥିଲୁ, ମା ରାସ୍ତାରେ ଗଡ଼ି ଗଡ଼ି କାନ୍ଦୁଥିଲେ, କହୁଥିଲେ ମୋ ନବୀନ ବାବୁ ପୁଅ ଭଳିଆ ସେ ଫେରି ଆସନ୍ତୁ।
100% ମାଆମାନଙ୍କ ଆଖିରେ ଲୁହ ଆସିଯାଉଛି ଏବଂ ସବୁ କର୍ମୀଙ୍କ ମନ ଭିତରେ ଉତ୍ସାହ ଉଦ୍ଦୀପନା ଖେଳି ଯାଉଛନ୍ତି ଯେ ନବୀନ ପଟ୍ଟନାୟକ ଆମର ପ୍ରିୟ ନେତା, ସେ ଭଲ ହେଇକି ଚିକିତ୍ସା ସାରିକି ଫେରୁଛନ୍ତି। ଏଇଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଭରି ଦେଇଛି।
ଲୋକମାନେ ଦୀପ ଜାଳୁଛନ୍ତି ସକାଳୁ ଉପବାସ ମଧ୍ୟ ରଖୁଛନ୍ତି।
ହଁ, ଦୀପ ଜାଳୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଲୁହ ଗଡ଼ଉଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ ରଖୁଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ଭଲ ହେଇକି ଫେରି ଆସିଛନ୍ତି। ଏଇଟା ସବୁଠୁ ବଡ଼ ଆଶ୍ୱାସନା ଓଡ଼ିଶାର ରାଜନୀତି ଜଗତ ପାଇଁ।
ଆଉ କିଛି ସମୟ ପରେ ଓଡ଼ିଶାବାସୀଙ୍କର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଆସି ପହଞ୍ଚିବେ। ହଜାର ହଜାର ଜନସାଧାରଣ, କର୍ମୀ, ଶୁଭେଚ୍ଛୁ ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ। ଇଏ ଏକ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ଭୁଲି ପାରିବାନି। ଯେଉଁଦିନ ନବୀନ ବାବୁଙ୍କୁ ଆମେ ଛାଡ଼ିଥିଲୁ, ସେ ବମ୍ବେ ଯାଇଥିଲେ ଅପରେସନ୍ ପାଇଁ, ଆଜି ସୁସ୍ଥ ହୋଇ ଫେରୁଛନ୍ତି ତାଙ୍କ ନିଜ କର୍ମଭୂମିକି। ଆଜି ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ସେ ଏଭଳି ଜଣେ ନେତୃତ୍ୱ ଯିଏ ବହୁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଗୋଟେ ଲମ୍ବା ସମୟ ଧରି ପାଞ୍ଚ ପାଞ୍ଚ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ, ଜନସାଧାରଣଙ୍କର ଜଣେ ଲୋକପ୍ରିୟ ନେତା ହିସାବରେ ତାଙ୍କ ସ୍ଥାନକୁ ଆଉ କେହି ନେଇପାରିବେନି। ତାଙ୍କର ଲୋକପ୍ରିୟତା ଆଜି ମଧ୍ୟ କିଭଳି ଭାବରେ ଅତୁଟ ରହିଛି ତାକୁ ଆପଣ ଆଜି ଅନୁଭବ କରୁଥିବେ। ଏତେ ଖରାରେ ହଜାର ହଜାର ମାଆମାନେ, ଯୁବକ, ଛାତ୍ର, ମୁରବୀ ସମସ୍ତେ ଆସିଛନ୍ତି ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ। ସେ ପୁଣି ଥରେ ଓଡ଼ିଶାବାସୀଙ୍କ ସେବାରେ ତାଙ୍କର ସମଗ୍ର ଜୀବନ ସମର୍ପିତ କରିବେ ଏବଂ ବିରୋଧୀ ଦଳ ନେତା ହିସାବରେ ଏକ ଉଲ୍ଲେଖନୀୟ ଭୂମିକା ଓଡ଼ିଶା ରାଜନୀତିରେ ସ୍ପଷ୍ଟ କରିବେ, ଏ ଆଶା ଆମେ ରଖୁଛୁ। ଶୁଣନ୍ତୁ, ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ବହୁ ଆଞ୍ଚଳିକ ଦଳର ନେତା ଆସିଛନ୍ତି, ସରକାର ଗଠନ କରିଛନ୍ତି, କିନ୍ତୁ ନବୀନ ବାବୁ ଏଭଳି ଜଣେ ବିରଳ ନେତୃତ୍ୱ ଯିଏ ପାଞ୍ଚ ପାଞ୍ଚ ଥର ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ସେବା ଓଡ଼ିଶାବାସୀଙ୍କୁ ଯୋଗେଇ ଦେଉଛନ୍ତି, ଓଡ଼ିଶାବାସୀ ଆଜି ତାକୁ ସ୍ମରଣ କରୁଛନ୍ତି। ଏବଂ ଆଜି ସେ ଯେହେତୁ ସୁସ୍ଥ ହୋଇକି ଫେରୁଛନ୍ତି, ସେଥିପାଇଁ ତାଙ୍କର ଟିକିଏ ଝଲକ ପାଇବା ପାଇଁ ଲୋକ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତାଙ୍କ ପ୍ରିୟ ନେତା ଆସିବେ, ତାଙ୍କୁ ସ୍ୱାଗତ କରିବେ। ଇଏ ଏକ ବିରଳ ମୁହୂର୍ତ୍ତ। ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ନବୀନ ବାବୁ ସୁସ୍ଥ ହୋଇକି ଆସୁଛନ୍ତି। ଏ ପ୍ରସଙ୍ଗରେ ଆମେ ବିଗତ ଦିନରେ ଆଲୋଚନା କରିଛୁ, ଆଗାମୀ ଦିନରେ ମଧ୍ୟ ଆଲୋଚନା ଆମେ କରିବୁ। କାରଣ ଏ ସରକାର ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ ଓଡ଼ିଶାର ଜନସାଧାରଣଙ୍କୁ, ସେ ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହୋଇଛି। ତେଣୁ ଏ ସମ୍ପର୍କରେ ଆହୁରି ବ୍ୟାପକ ଆଲୋଚନାର ଆବଶ୍ୟକତା ରହିଛି। ଏ ମୁହୂର୍ତ୍ତରେ ଆମେ ଅପେକ୍ଷା କରୁଛୁ ନବୀନ ବାବୁ କେତେବେଳେ ଆସିକି ପହଞ୍ଚିବେ, ତାଙ୍କୁ ଆମେ ସ୍ୱାଗତ କରିବୁ। ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ି ବଢ଼ି ଯାଉଛି ତାଙ୍କ ପ୍ରିୟ ନେତାଙ୍କୁ ସ୍ୱାଗତ କରିବା ପାଇଁ।
ଦେଖନ୍ତୁ, ସବୁଠୁ ବେଶୀ ଖୁସିର କଥା ଆମ ସମସ୍ତଙ୍କ ପାଇଁ, ଆମର ପ୍ରିୟ ନେତା ଏବଂ ଭାରତବର୍ଷର ସବୁଠୁ ଲୋକପ୍ରିୟ ନେତା ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଥିବା ନେତା, ସେ ଓଡ଼ିଆ ଓଡ଼ିଶାରେ ରୁହନ୍ତୁ କି ଓଡ଼ିଶା ବାହାରେ କେଉଁଠି ବି ରୁହନ୍ତୁ, ସେହିପରି ଜଣେ ନେତା ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି, ସେ ନେତା ଆଜି ଚିକିତ୍ସା ପରେ ବମ୍ବେରୁ ଫେରୁଛନ୍ତି।
ସମସ୍ତଙ୍କ ମନ ଭିତରେ ଅନେକ ଉତ୍ସାହ ଉନ୍ମାଦନା। ଆମ ନେତା ଆସୁଛନ୍ତି, ପ୍ରଭୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ସଫଳ ଭାବରେ ଚିକିତ୍ସିତ ହେଇକି ବମ୍ବେରୁ ଫେରୁଛନ୍ତି। ଆମେ ଟିକେ ଆମ ନେତାଙ୍କୁ ଦେଖିବୁ, ଯେଉଁଥିପାଇଁ କି ଆଜି ଏତେ ସଂଖ୍ୟାରେ ଉତ୍ସାହର ସହିତ ଲୋକମାନେ ଆସିଛନ୍ତି।
ବମ୍ବେରୁ ଦିଲ୍ଲୀ ଶୁଣିବାକୁ ମିଳୁଥିଲା, ଦିଲ୍ଲୀ ଯାଇଥିଲେ କି?
ବମ୍ବେରୁ ଡାଇରେକ୍ଟ ଆସୁଛନ୍ତି ଏବଂ ଖୁବ୍ କମ୍ ସମୟ ଭିତରେ ଆଉ ପହଞ୍ଚିବେ।
ଆଉ କିଏ ଆସୁଛନ୍ତି?
ନାଇଁ, ନବୀନ ବାବୁ ଆଉଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଯେଉଁମାନେ ହେଲ୍ଥ କେୟାରରେ ଅଛନ୍ତି ସେମାନେ ଆସୁଛନ୍ତି। ତେଣୁ ଖୁବ୍ ଶୀଘ୍ର ସେ ପହଞ୍ଚିବେ, ଆମେ ତାଙ୍କର ଦେଖିବା। ସମସ୍ତଙ୍କ ମନ ଭିତରେ ଆଜି ଗୋଟେ ଖୁସିର ମାହୋଲ। ଦେଖନ୍ତୁ, ଆମେ କାହାକୁ ଝଟକା ଲାଗିବ ମୁଁ କହିପାରିବିନି, କିନ୍ତୁ ଆମ ପାଇଁ ଖୁସିର କଥା କି ଆମ ନେତା ଆଜି ଫେରୁଛନ୍ତି। ଆମ ନେତାଙ୍କୁ ଆମେ ଦେଖିବୁ। ଆମ ନେତା ସଫଳତାର ସହିତ ଚିକିତ୍ସିତ ହେଇକି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ଫେରୁଛନ୍ତି, ଯେଉଁଥିପାଇଁ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ମନ ଭିତରେ ଗୋଟେ ଖୁସିର ମାହୋଲ।
ଆପଣ ଦିଲ୍ଲୀ ଯାଇଥିଲେ?
24 ବର୍ଷ ହେଲା ଆପଣ ତାଙ୍କ ସାଙ୍ଗରେ ରାଜନୀତି କଲେ, ଏବେ କହୁଛନ୍ତି ଦେଖିବୁ, ମାନେ କ'ଣ ଏ କଥାର?
ଯାହାହେଲେ ବି ଯେହେତୁ ଗୋଟେ ଚିକିତ୍ସା କରିବା ପାଇଁ ଯାଇଥିଲେ ସେଇ ଆଉ ଫେରୁଛନ୍ତି, ସେଥିପାଇଁ ଆମମାନଙ୍କ ମନ ଭିତରେ ଖୁସି ଅଛି।
ଆପଣ ମେଡିକାଲ ଯାଇଥିଲେ ଦେଖିବାକୁ? ବମ୍ବେ ଯାଇଥିଲେ ମେଡିକାଲ ଦେଖିବାକୁ, କଣ କଥା ହେଇଥିଲେ?
ମେଡିକାଲ।
ନାଇଁ, ଆମେ ବମ୍ବେ ଯାଇଥିଲୁ ମେଡ଼ିକାଲକୁ, କିନ୍ତୁ ଆପଣ ଜାଣିଛନ୍ତି କି ଆମ ନେତା ଆଇସିୟୁରେ ଆଡ଼ମିଟ୍ ହେଇକି ଥିଲେ। ତେଣୁକରି ଆମେ ହସ୍ପିଟାଲକୁ ଯେତେବେଳେ ଆପଣଙ୍କର ବାପା ଆଇସିୟୁରେ ଥିବେ, ଆପଣ ହସ୍ପିଟାଲ ଯାଉଛନ୍ତି, ଆଇସିୟୁରେ ନ ଦେଖିପାରିଲେ ବି ବାପାଙ୍କୁ ଆପଣ ହସ୍ପିଟାଲ ଯାଇକି ଆଟେଣ୍ଡ କରିକି ଆସୁଛନ୍ତି, ବୁଝୁଛନ୍ତି ବାହାରୁ ରହିକି କେମିତି ଅଛନ୍ତି।
ଆଗକୁ ପଞ୍ଚାୟତ ଇଲେକ୍ସନ, କଣ ରହିବ ବିଜେଡିର?
ଛାଡ଼ନ୍ତୁ ପଞ୍ଚାୟତ ଇଲେକ୍ସନ ପରର କଥା, ଆଜି ଖୁସିର କଥା ନବୀନ ବାବୁ ଆଜି ଫେରୁଛନ୍ତି ଚିକିତ୍ସିତ ହେଇକି।